Jay Hind friends, welcome to Bijay Academy. ଆଜିର ବିଷୟବସ୍ତୁଟି ହେଉଛି ଏବେ ବି ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଛୁଆଁ ଅଛୁଆଁ ଭେଦଭାବ। ଏକବିଂଶ ଶତାବ୍ଦୀରେ ଅସ୍ପୃଶ୍ୟତା ଭଳି ଏକ କଳଙ୍କିତ ପ୍ରଥା ଜାରି ରହିବା କେବଳ ବିଡ଼ମ୍ବନା ନୁହେଁ, ଇଏ ଆମ ପାଇଁ ଅତ୍ୟନ୍ତ ଲଜ୍ଜାଜନକ। ଅସ୍ପୃଶ୍ୟତା ଏକ ସାମାଜିକ କଳଙ୍କ। ଏକବିଂଶ ଶତାବ୍ଦୀରେ ମଧ୍ୟ ଆମ ଦେଶର ଏହି କଳଙ୍କିତ ପ୍ରଥା ଜାରି ରହିବା କେବଳ ବିଡ଼ମ୍ବନା ନୁହେଁ, ଅତ୍ୟନ୍ତ ଲଜ୍ଜାଜନକ। ନିକଟରେ ତାମିଲନାଡ଼ୁର ପୁଥୁକୋଟାଇ ଜିଲ୍ଲାର ଯୁବ ଜିଲ୍ଲାପାଳ କବିତା ରାମୁ ଏ ସମ୍ପର୍କରେ ସଦ୍ୟ ଘଟିଥିବା ନିଜର ଅଙ୍ଘେନିବା ଘଟଣା ବର୍ଣ୍ଣନା କରି ଏହାର ପରିସମାପ୍ତି ଚାହିଁଛନ୍ତି। ଘଟଣାଟି ଘଟିଥିଲା ଗତ ସପ୍ତାହର ପୁଦୁକୋଟାଇ ଗାଁରେ। ସେଠାରେ ଅବସ୍ଥିତ ଆୟାନାର ମନ୍ଦିରକୁ ସ୍ଥାନୀୟ ହରିଜନ ସମ୍ପ୍ରଦାୟ ଲୋକଙ୍କୁ ପ୍ରବେଶ କରିବାକୁ ହିନ୍ଦୁଙ୍କ ପକ୍ଷରୁ ବାରଣ କରାଯାଉଥିଲା। ଏକ ଅନ୍ୟ ଘଟଣାର ତଦନ୍ତ କରିବାକୁ ଯାଉଥିବା ବେଳେ ଏ ଘଟଣାରେ ତାଙ୍କ ଦୃଷ୍ଟିଗୋଚର ହେବା ପରେ କବିତା ନିଜେ ହରିଜନମାନଙ୍କ ପାଇଁ ନେତୃତ୍ୱ ନେଇ ମନ୍ଦିର ପ୍ରବେଶ କରାଇଥିଲେ। ଏହାକୁ ନେଇ ମନ୍ଦିର ପୁରୋହିତ ପତ୍ନୀ ମନ୍ଦିର ପ୍ରବେଶ କରିଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ତାଙ୍କୁ ଅନୁସୂଚିତ ଜାତି ଜନଜାତି ଆଇନ ବଳରେ ଗିରଫ କରାଯାଇଥିଲା। ଜିଲ୍ଲାପାଳ ସେହି ଗାଁରେ ଅସ୍ପୃଶ୍ୟତା ଓ ଜାତି ଭେଦରେ ଆଉ ଏକ ଘୃଣ୍ୟ ରୂପ ଦେଖିବାକୁ ପାଇଲେ ବା ପାଇଥିଲେ। ସେଠାରେ ଥିବା ଜଣେ ଚା ଦୋକାନୀ ଦୋକାନରେ ଚା ପିଇବା ପାଇଁ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ପାଇଁ ଦୁଇ ପ୍ରକାର କପ୍ ରଖିଥିବା ଅଭିଯୋଗ ହୋଇଥିଲା। ନିଜେ ଜିଲ୍ଲାପାଳ ସେହି ଦୋକାନକୁ ପରିଦର୍ଶନ କରିବା ପରେ ତାହା ସତ୍ୟ ବୋଲି ଜାଣିବାକୁ ପାଇଥିଲେ। ଏପରି ବେଆଇନ କାର୍ଯ୍ୟ ପାଇଁ ସମ୍ପୃକ୍ତ ଚା ଦୋକାନୀକୁ ପୋଲିସ ଗିରଫ କରିଥିଲା। କହିବା ବାହୁଲ୍ୟ, ଏହା କେବଳ ତାମିଲନାଡ଼ୁ ଅନ୍ୟ ଓ ଦେଶର ଅନ୍ୟାନ୍ୟ ରାଜ୍ୟରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଛୁଆଁ ଅଛୁଆଁ ଭେଦଭାବର ଦୁଇଟି ଦୃଷ୍ଟାନ୍ତ ମାତ୍ର। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ତାଙ୍କ ରାଜ୍ୟର ବିକାଶରେ ଦ୍ରାବିଡ଼ୀୟ ମଡେଲ କାର୍ଯ୍ୟକାରୀ ହେଉଥିବା ବେଳେ ଏହାକୁ ଦେଶର ଅନ୍ୟ ରାଜ୍ୟ ଅନୁସରଣ କରିବା ଆବଶ୍ୟକ ବୋଲି କରୁଥିବା ଦାବିକୁ ଏପରି ଘଟଣା ଅସାର ପ୍ରମାଣିତ କରୁଛି। ପ୍ରକୃତରେ ଅସ୍ପୃଶ୍ୟତା ଚେର ସମାଜର ବିଭିନ୍ନ ସ୍ତରରେ ବିବିଧ ରୂପରେ ଏବେ ମଧ୍ୟ ବିଦ୍ୟମାନ, ଯାହା ଅନେକ ସମୟରେ ଦୃଶ୍ୟମାନ ହୁଏ ନାହିଁ। ବିକାଶର ଦ୍ରାବିଡ଼ୀୟ ମଡେଲ ଏକ ଶ୍ରେଣୀ ଓ ଜାତିବିହୀନ ସମାଜର ଆଦର୍ଶ କେନ୍ଦ୍ରିତ ହୋଇଥିବା ସତ୍ତ୍ୱେ ତାମିଲନାଡ଼ୁର ଅସ୍ପୃଶ୍ୟତା ଏପର୍ଯ୍ୟନ୍ତ ଲୋପ ପାଇନାହିଁ। ସେଠାରେ ଅନେକ ପଞ୍ଚାୟତ କାର୍ଯ୍ୟାଳୟରେ ଦଳିତ ହରିଜନ ସମ୍ପ୍ରଦାୟର ଜନପ୍ରତିନିଧି, ଏପରିକି ସରପଞ୍ଚ ଚୌକିରେ ନୁହେଁ, ତାଙ୍କ ତଳେ ବସିବାକୁ ପଡ଼ୁଛି। ଗାଁ ଗହଳିରେ ଥିବା ଚା ଦୋକାନ ଓ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ସେମାନଙ୍କୁ ବସିବାକୁ ଚୌକି ଦିଆଯାଉନାହିଁ। ଉଚ୍ଚ ନୀଚ ଭେଦରେ ଅସ୍ପୃଶ୍ୟତାର ହିଁ ପରିମାଣ। କେତେକ ମନୁଷ୍ୟ ନିଜର ଉଚ୍ଚ ବର୍ଣ୍ଣକୁ ଆଳ କରି ଅନ୍ୟ ନିମ୍ନ ବର୍ଣ୍ଣକୁ ଶ୍ରେଣୀକୁ ହୀନ ମନେ କରିଥାନ୍ତି। ଏମାନେ ମନୁଷ୍ୟକୁ ଯଥୋଚିତ ସମ୍ମାନ ଦେବାକୁ କୁଣ୍ଠିତ ହୋଇଥାନ୍ତି। ପୂର୍ବ ଭଳି ହୁଏତ ଏ ସର୍ବତ୍ର ପରିଲକ୍ଷିତ ହେଉନାହିଁ, କିନ୍ତୁ ସବର୍ଣ୍ଣଙ୍କ ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା ବର୍ତ୍ତମାନ ମଧ୍ୟ ସନ୍ଦେହଜନକ। ଆମ ଦେଶର ଜାତିପ୍ରଥା, ବିଶେଷ କରି ଅସ୍ପୃଶ୍ୟତା ଭଳି କଳଙ୍କରୁ ଦୂର ରଖିବା ପାଇଁ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ପେରିୟାରଙ୍କ ସମେତ ଅନ୍ୟ ଅନ୍ୟ ସମାଜ ସଂସ୍କାରକ ବହୁ ଚେଷ୍ଟା ଚଲାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ଯତ୍ରତତ୍ର ଦୃଷ୍ଟିଗୋଚର ହେବା ବାସ୍ତବିକ ଲଜ୍ଜାର ବିଷୟ। ଓଡ଼ିଶାର ଅସ୍ପୃଶ୍ୟତା ନିବାରଣ ପାଇଁ 1934 ମସିହାରେ ଗାନ୍ଧିଜୀ ହରିଜନ ପଦଯାତ୍ରା କିଏ ବା ଭୁଲିପାରିବ? ଆମ ଦେଶର ଅସ୍ପୃଶ୍ୟତା ଅନେକ ପରିମାଣରେ ଦୂର ହୋଇଛି ସତ, କିନ୍ତୁ ଅସବର୍ଣ୍ଣଙ୍କ ପ୍ରତି ସବର୍ଣ୍ଣଙ୍କ ମନରେ ଏପର୍ଯ୍ୟନ୍ତ ଏକ ସାମ୍ୟ ସଖାଭାବ ଆସିଥିବା ମନେ ହୁଏ ନାହିଁ। ଅଳ୍ପ ହେଲେ ମଧ୍ୟ ଅସବର୍ଣ୍ଣଙ୍କ ଲୋକଙ୍କ ମଧ୍ୟରେ ସବର୍ଣ୍ଣଙ୍କ ନିର୍ଯାତିତ ହେଉଥିବା ଘଟଣା ଏବେ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଓଡ଼ିଶାର ଗାଁ ଗହଳିରେ ଥିବା ସର୍ବସାଧାରଣ ପାଖରେ ବର୍ତ୍ତମାନ ମଧ୍ୟ ଅସବର୍ଣ୍ଣ ଓ ସବର୍ଣ୍ଣଙ୍କ ପାଇଁ ଅଲଗା ଅଲଗା ଗାଧୁଆ ତୁଠ ରହିଥିବା ଦେଖାଯାଇଛି। ଉଚ୍ଚ ନୀଚ ଭେଦରେ ଏ ଚାପ ସମାଜର ପ୍ରତ୍ୟେକ ସ୍ତରରେ ପଡ଼ିବା ସ୍ୱାଭାବିକ। ବାସ୍ତବରେ ଯେତେ ଉଚ୍ଚ ପଦ ଲାଭ କଲେ ମଧ୍ୟ ସେମାନଙ୍କୁ ନୀଚ ଦୃଷ୍ଟି ଦେଖାଯିବା କମି ନାହିଁ। ଏ ମନୋଭାବ ନ ବଦଳିବା ପର୍ଯ୍ୟନ୍ତ ଅସ୍ପୃଶ୍ୟତାର ଅନ୍ତ ହେବ ନାହିଁ। ଦୁଃଖର କଥା ଯେ ତାମିଲନାଡ଼ୁ ଓ ଦକ୍ଷିଣ ଭାରତର ଅସ୍ପୃଶ୍ୟତା ଓ ଜାତିଭେଦ ଉନ୍ମୁଖ ଉନ୍ମୂଳନ ପାଇଁ ଅତୀତର ଅନେକ ପ୍ରଭାବଶାଳୀ ଆନ୍ଦୋଳନ ହୋଇଥିବା ସତ୍ତ୍ୱେ ସେଠାରେ ଏହାର ସମ୍ପୂର୍ଣ୍ଣ ବିଲୋପ ହୋଇନାହିଁ। କେରଳରେ ଅବଶ୍ୟ ଏ କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ହୋଇଛି। ସେଠାରେ 1924ରେ ଭାଇକମ୍ ସତ୍ୟାଗ୍ରହ ପରଠାରୁ ସମସ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଉନ୍ମୁକ୍ତ ହୋଇଥିବା ବେଳେ 2018ରେ ପାଞ୍ଚ ଜଣ ଦଳିତଙ୍କ ମନ୍ଦିରର ମୁଖ୍ୟ ପୁରୋହିତ ଦାୟିତ୍ୱ ମଧ୍ୟ ମିଳିଛି। ଏପରି ପ୍ରଗତିଶୀଳତା ଭାରତୀୟ ସମାଜ ଯେବେ ସର୍ବତ୍ର ପରିଲକ୍ଷିତ ହେବ, ଅସ୍ପୃଶ୍ୟତା, ଜାତିପ୍ରଥା ଭଳି କଳଙ୍କ ଆପେ ଆପେ ପୋଛି ହୋଇଯିବ। ଧନ୍ୟବାଦ।